ବନ୍ୟାଜଳରେ ଉବୁଟୁବୁ ହୀରାକୁଦ। ହୀରାକୁଦର 20ଟି ଗେଟ୍ ଦେଇ ବୋହୁଛି ବନ୍ୟାଜଳ। 5,42,848 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 3,41,834 କ୍ୟୁସେକ୍ ଜଳ। ତେବେ ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ପ୍ରବେଶ କରୁଛି 5,42,848 କ୍ୟୁସେକ୍ ଜଳ। ସେପଟେ 3,41,834 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି ହୀରାକୁଦ ଜଳଭଣ୍ଡାରରୁ। ତେବେ ଜଳଭଣ୍ଡାରର ଜଳସ୍ତର 613 ଫୁଟ ରହିଥିବା ବେଳେ ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ଏହି ଚିତ୍ର ବୟାନ କରୁଛି। ଅର୍ଥାତ୍ ଯଦି ଦେଖିବା ତେବେ ଲକ୍ଷାଧିକ ଜଳ, ଅର୍ଥାତ୍ ଯଦି ଦେଖିବା 5,42,448 କ୍ୟୁସେକ୍ ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ। ସେପଟେ ଅନ୍ୟପଟେ ନିଷ୍କାସନ ମଧ୍ୟ କରାଯାଉଛି। 20ଟି ଗେଟ୍ ଦେଇ 3,41,834 କ୍ୟୁସେକ୍ ଜଳ ହୀରାକୁଦ ଜଳ ଭଣ୍ଡାରରୁ ନିଷ୍କାସନ ମଧ୍ୟ କରାଯାଉଛି। 20ଟି ଗେଟ୍ ଦେଇ ନିଷ୍କାସନ ପ୍ରକ୍ରିୟା ଜାରି ରହିଥିବା ବେଳେ ବନ୍ୟା ଜଳରେ ଉବୁଟୁବୁ ହେଉଛି ହୀରାକୁଦ ଜଳଭଣ୍ଡାର ଏବଂ 5,42,448 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 3,41,834 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଥିବା ସୂଚନା ମିଳିଛି।